ଜାତୀୟ ଏବଂ ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରମାନେ ପୂର୍ବାନୁମାନ କରିଛନ୍ତି କି ମେ 1ରେ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ ଏବଂ ତାହା 3 ତାରିଖ ବେଳକୁ ଅବପାତ ନେଇକି ଯେଉଁଟାକି ଘୂର୍ଣ୍ଣିଝଡ଼ ସୃଷ୍ଟି ହେବ ଏବଂ ସେଇଟା ମିଆଁମାର ଏବଂ ବାଂଲାଦେଶ ମୁହାଁ ହେବ ଏବଂ ଓଡ଼ିଶା ପ୍ରତି ବିପଦ ନାହିଁ ବୋଲି କିଛି ପାଣିପାଗ ବିଜ୍ଞାନ କେନ୍ଦ୍ରମାନେ ପୂର୍ବାନୁମାନ କରିଛନ୍ତି। କିନ୍ତୁ ମୁଁ କିଛି ସମୟ ପୂର୍ବରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଡ୍ୟୁଟି ଅଫିସରଙ୍କ ସହିତ ଆଲୋଚନା କରୁଥିଲି। ଯଦିଓ ସେମାନଙ୍କ କରୋନା ପାଇଁ ସେମାନେ କୌଣସି ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲି। ସେ ଯାହା ସୂଚନା ଦେଉଥିଲେ କି ନର୍ଥ ବିହାରରେ ଏକ ଟ୍ରାପ୍ ଲାଇନ୍ ସୃଷ୍ଟି ହେଇଛି, ଯେଉଁଟାକି ଇଷ୍ଟ ମଧ୍ୟପ୍ରଦେଶ ଆଡ଼କୁ ଗତି କରୁଛି, ଯେଉଁଟାକି ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଦେଇକି ଗତି କରୁଛି। ତାରି ପ୍ରଭାବରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ଗତକାଲିଠାରୁ ବର୍ଷା ହେଇଛି ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏହି ବର୍ଷା ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏ ପୂର୍ବାନୁମାନ କରିଛି ଏବଂ ଏଥିସହିତ ବିଜୁଳି ଘଡ଼ଘଡ଼ି ହେବାର ମଧ୍ୟ ପୂର୍ବାନୁମାନ କରିଛି। ଆପଣ ଯାହା ଏପର୍ଯ୍ୟନ୍ତ ସୂଚନା ହସ୍ତଗତ ହୋଇଥିବା ଅନୁସାରେ ମୁଁ ସୂଚନା ଦେଉଛି, ଯେଉଁଟାକି ସେ ପୂର୍ବାନୁମାନ କରିଛନ୍ତି ବିଜୁଳି ଘଡ଼ଘଡ଼ି ବିଭିନ୍ନ ଜିଲ୍ଲାକୁ ରହିଛି, ଯେଉଁ ଜିଲ୍ଲା ଗୁଡ଼ିକ ଗଞ୍ଜାମ, ସମ୍ବଲପୁର, ଝାରସୁଗୁଡ଼ା ଆଦି ଅଞ୍ଚଳରେ ଘଡ଼ଘଡ଼ି ବିଜୁଳି ହେବାର ସମ୍ଭାବନା, ଯେଉଁଟା ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ମିଳିଛି। ତା ସହିତ ବିଭିନ୍ନ ଜିଲ୍ଲାରେ ବର୍ଷା ହେବ, ଯେଉଁଟାକି ରହିଛି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଭଦ୍ରକ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, କଟକ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ମଧ୍ୟ ପ୍ରବଳ ହେଇଛି। କହିବାକୁ ଗଲେ ପ୍ରାୟ ଓଡ଼ିଶାର ସମସ୍ତ ଜିଲ୍ଲାରେ ବର୍ଷା ଗତକାଲିଠାରୁ ହେଇଛି ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି। କିନ୍ତୁ ଯେଉଁ କଥା ଆପଣ ପଚାରୁଥିଲେ କି ମେ 1 ତାରିଖ ଆଡ଼କୁ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ ଏବଂ 3 ତାରିଖ ଆଡ଼କୁ ଇଏ ଅବପାତ ର ରୂପ ନେବ, ଯାହାର ଗୋଟେ ଘୂର୍ଣ୍ଣିଝଡ଼ ସୃଷ୍ଟି ହେବ। ଘୂର୍ଣ୍ଣିଝଡ଼ ସୃଷ୍ଟି ହେବା ଫଳରେ ଯେମିତି ଫନି ଭଳିଆ ଏ ଏକ ବିପଦ ହେଇପାରେ ବୋଲି ଯେଉଁ ପୂର୍ବାନୁମାନ କରୁଛି, ତାହା ଓଡ଼ିଶା ପ୍ରତି ବିପଦ ରହିଛି କି ନାହିଁ ତାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତାହା ପୂର୍ବାନୁମାନ କରିନାହିଁ ବା ତାଙ୍କର ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ମଧ୍ୟ କୌଣସି ସୂଚନା ଦେଇନାହିଁ ବୋଲି ଯାହା ସୂଚନା କରୁଥିଲେ। ସେ ଏତିକି ସ୍ପଷ୍ଟ ଦେଇ କହିଛନ୍ତି, କେବଳ ଏ ଯେ ନର୍ଥ ବିହାରରେ ସୃଷ୍ଟି ହେଇଥିବା ଏକ ଟ୍ରାପ୍ ଲାଇନ୍ ଯୋଗୁଁ ଏବଂ ଏଇଟା ଇଷ୍ଟ ମଧ୍ୟପ୍ରଦେଶ ଆଡ଼କୁ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଦେଇକି ଗତି କରୁଥିବାରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହା ବର୍ଷା ହେଉଛି ଏବଂ ଏହା 24 ଘଣ୍ଟା ମଧ୍ୟରେ ବର୍ଷା ହେଉଥିବ। ଆପଣ ଜାଣିଥିବେ, ସାରା ଦେଶ, ସାରା ରାଜ୍ୟ ଏବେ କରୋନା ଯୋଗୁଁ ଲକଡାଉନରେ ରହିଛନ୍ତି ଏବଂ ଏ ସକାଳ ସକାଳ କିଛି ଲୋକ ଅତ୍ୟାବଶ୍ୟକ ଜିନିଷ, ପରିବା ହେଉ ବା ଗ୍ରୋସରୀ ହେଉ, ମେଡ଼ିସିନ ପାଇଁ ହେଉ, ସେମାନେ ହୁଏତ ବାହାରକୁ ବାହାରିବା କଥା। ସକାଳୁ ଗତକାଲି ସନ୍ଧ୍ୟାଠାରୁ ବର୍ଷା ହେଉଛି ଏବଂ ଆଜି ପର୍ଯ୍ୟନ୍ତ ବର୍ଷା ଲାଗି ରହିଛି। କିଛି ଲୋକ ମଧ୍ୟ ବାଧାପ୍ରାପ୍ତ ହେଇଛି, ଅସ୍ତବ୍ୟସ୍ତ ହୋଇପଡ଼ିଛି।